Great Odisha Political Circus, Great Odisha Political Circus.
ବିଧାନ ପରିଷଦରେ ଲାଗିଯାଇଛି କ୍ୟାବିନେଟର ମୋହର। ହଠାତ୍ ବିଧାନ ପରିଷଦର ଆବଶ୍ୟକତା ପଡ଼ିଲା କାହିଁକି? ଅଲରେଡି ଯଦି ଆମର କାମ ସୁରୁଖୁରୁରେ ହେଉଥିଲା ବୋଲି ଆମେ ସମସ୍ତେ ଭାବୁଥିଲେ, ଚିନ୍ତା କରୁଥିଲେ, ବିଧାନ ପରିଷଦ ଆସିଲେ ଏକ୍ସଟ୍ରା କ'ଣ ହବ? ଏଇ ବିଷୟରେ କଥା ହେବେ ଜେଜେ ନାତି ଯୋଡ଼ି। ଜେଜେ ସାଜିଛନ୍ତି ଆର୍ତ୍ତତ୍ରାଣ ମିଶ୍ର ଏବଂ ନାତି ସାଜିଛନ୍ତି ବହୁତ ପ୍ୟାରରେ ଆସୁଥିବା ମଞ୍ଚକୁ ପ୍ରେମ। ଏଇ ଯୋଡ଼ିକୁ ତାଳି ସହିତ ସ୍ୱାଗତ କରାଯାଉ।
କ'ଣ ମୁଖ୍ୟ ଖବର ଗୋଟେ ବାହାରିଲା, ବିଧାନ ପରିଷଦକୁ କ୍ୟାବିନେଟ ମୋହର, ବାର୍ଷିକ ଖର୍ଚ୍ଚ ହେବ 35 କୋଟି। ଆଉ ଭଲ ଭଲ, ଏଇଟା 35 କୋଟି କାହିଁକି ଖର୍ଚ୍ଚ କରିବ? 35,000 କୋଟି ଖର୍ଚ୍ଚ କରିଦଉନ। ଏ ରାଜକୋଷଟା ତ ତମ ପୈତୃକ ସମ୍ପତ୍ତି, ତମ ହାତରୁ କ'ଣ ପଡୁଛି ଯେ ତମକୁ ବାଧିବ?
ଜେଜେ, 100 ଟଙ୍କା ଦେଲ, କଲେଜ ଯିବି।
ରେ ନାତିଆ, ରେ ସକାଳୁ ସକାଳୁ କ'ଣ ଆସିକି 100 ଟଙ୍କା ମୋତେ ମାଗିଲୁଣୁ ରେ?
ହଁ, କଲେଜ ଯିବି ବା।
କଲେଜ
ଦିଅ ଦିଅ, 100 ଟଙ୍କା ଦିଅ, ଲେଟ୍ ହଉଛି, ଯିବି।
ଦେଖୁନ, ଏ କଲେଜ ଯିବ 100 ଟଙ୍କା ଦରକାର। କିରେ ତୁ ତ ଅଟୋରେ ଯିବୁ 10 ଟଙ୍କା, ଅଟୋରେ ପୁଣି ଫେରିବୁ 10 ଟଙ୍କା, ଏମିତି ହେଲା 20 ଟଙ୍କା। ଆଉ ବାଟରେ ଯଦି କୋଉଠି ଇଚ୍ଛା ହେଲା ଜଳଖିଆ ଫଳଖିଆ ଟିକେ ଖାଇବୁ, ତୋତେ 20 ଟଙ୍କା ଦେବି, ଏମିତି ହେଲା 40 ଟଙ୍କା। ଏ ତୁ 100 ଟଙ୍କା ନେଇକି କ'ଣ କରିବୁ ରେ?
ଜେଜେ, ମୁଁ ବଡ଼ ହେଲେଣି, ମୋତେ ଏବେ ବଡ଼ ବଜେଟ୍ ଦରକାର। ତମେ ଦବ ନା ମୁଁ ଆଲମାରି ଖୋଲିକି ଯେତେ ମନ ଇଚ୍ଛା ନେଇକି ପଳେଇବି?
ହଁ, ଆଲମାରି ଖୋଲିକି ମନ ଇଚ୍ଛା ନେଇଯିବୁ।
ଆଉ ଦଉନ, ନେବିନି।
ଏଇଟା ତ ସରକାରୀ ରାଜକୋଷ, ତୋ ଇଚ୍ଛା ଅନୁସାରେ ନେଇଯିବୁ, ଇଚ୍ଛା ଅନୁସାରେ ଖର୍ଚ୍ଚ କରିଦେବୁ।
ମୁଁ ଜେଜେ କହୁନି ଏଇଟା ସରକାରୀ ରାଜକୋଷ ବୋଲି।
ଆଉ କ'ଣଟା କହୁଛୁ?
ଦେଖ, ବାପା ତମକୁ ବର୍ତ୍ତମାନ ଘରର ମୁରବୀ ବୋଲି ତମକୁ ଦେଇଛନ୍ତି, ତମେ ମୁରବୀଟା ସମ୍ଭାଳୁଛ, ମାସିକ ଖର୍ଚ୍ଚଟା ତମକୁ ଦଉଛନ୍ତି।
ହଁ, ହୁଁ,
ତମେ ତ ମୋତେ ଟଙ୍କାଟା ଦବ, ଟଙ୍କାଟା ଦେଲାବେଳକୁ ତମ ମୁଣ୍ଡଟା କାହିଁକି ବିନ୍ଧୁଛି?
ନାଇଁ, ଏ ମୋ ମୁଣ୍ଡ କାହିଁକି ବିନ୍ଧିବ? ଗାଁ ଲୋକଙ୍କ ମୁଣ୍ଡ ବିନ୍ଧିବ। କିରେ ତୁ ଏମିତି ହାତଟାକୁ ସିଧା ସିଧା ବଢ଼େଇ ଦେବୁ, ମୁଁ ସରକାରଙ୍କ ଭଳିଆ ତୋ ହାତକୁ ଏମିତି ଦେଇଦେବି, ତୁ ମନ ଇଚ୍ଛା ନେଇକି ଖର୍ଚ୍ଚ କରିଦେବୁ।
ସବୁ କଥାରେ ରାଜନୀତି, ଏଇମିତି ଘରେ ରାଜନୀତି ପୁରଉଛ ବୋଲି ଆମ ଘରେ ସବୁବେଳେ ଝଗଡ଼ାଟା ହଉଛି।
କିରେ ଝଗଡ଼ା ମୁଁ କାହିଁକି କରିବି? ଝଗଡ଼ା ବରଂ ତୁ କରୁଛୁ।
ମୁଁ କ'ଣ ଝଗଡ଼ାଟା କଲି?
କିରେ ସରକାରଙ୍କ ଭଳିଆ ତୋ ବାପା ଇଆଡ଼େ ଋଣ ଭାରରେ ଡୁବିକି ରହିଛି, ଇଏ 40 ଟଙ୍କା ଜାଗାରେ ଆସିକି ମତେ କହୁଛି କ'ଣ ନା 100 ଟଙ୍କା ଦିଅ। ତୋର ତ ଚିନ୍ତା ତ ଜମା ନାହିଁ। ଆଉ
ଜେଜ, ସବୁ କଥାରେ ଜମା ସରକାର ସରକାର ହୁଅ ନା। କି ସରକାର ସହିତ ଆମ ପରିବାରର କ'ଣ ସମ୍ପର୍କ
ସରକାରଙ୍କ ସହିତ ଆମ ପରିବାରର ସମ୍ପର୍କ ନାହିଁ?
କ'ଣ ଅଛି?
ଅଛି ରେ ବାପ, ଭଲ ଭାବରେ ଅଛି, ଟିକେ ମନ ଦେଇକି ଶୁଣୁ।
ଆଉ ଶୁଣାଅ।
ଇଏ ସରକାର ଇଆଡ଼େ 90,000 କୋଟି ଋଣ ଭାରରେ ଡୁବିକି ଅଛନ୍ତି, ଇଏ ଗୋଟେ ବିଧାନ ପରିଷଦ ଗଢ଼ିକି ସିଏ କ'ଣ ନା ବାର୍ଷିକ 35 କୋଟି ଖର୍ଚ୍ଚ କରିବାକୁ ଚିନ୍ତା କରୁଛନ୍ତି।
ହଁ,
ଇଆଡ଼େ ଋଣ ସୁଝିବାର ନାଁ ଗନ୍ଧ ଧରୁନାହାନ୍ତି। ତୁ ଠିକ ସେମିତି ତୋ ବାପା ଇଆଡ଼େ ଋଣ ଭାରରେ ଡୁବିକି ରହିଛି, ତୁ ଆସିକି ମୋତେ କହୁଛୁ ପଇସା ଦିଅ, ପଇସା ଦିଅ, ପଇସା ଦିଅ।
ମାନେ ଟଙ୍କା 100ଟା ମୁଁ ମାଗିଛି, ଟଙ୍କା 100, ତା ଦେହରେ ସେ ମୋତେ ପାଠ ପଢ଼େଇଲେଣି 1000 ଖଣ୍ଡ। କି ବିଧାନ ପରିଷଦ କ'ଣ, 35 କୋଟି କ'ଣ, ମୋର ସେଥିରୁ କ'ଣ ମିଳିବ? ଆଚ୍ଛା, ତଥାପି ତମେ ଯଦି କହୁଛ, ମୋତେ ଟିକେ ବୁଝେଇଲ, ଏ ବିଧାନ ପରିଷଦ କ'ଣ ଆଉ ଏତେ ଟଙ୍କା କାହିଁକି ଖର୍ଚ୍ଚ ହେବ?
ଏ ବାପା, ତୁ ଯଦି ବିଧାନ ପରିଷଦ କଥା ବୁଝିପାରୁନୁ, ତୁ ଗୋଟେ କାମ କରେ, ପାଠ ସାଠ ପଢ଼ିକି ମୋ ଘରେ ଆସିକି ବସ, ଯୋଉ ଗାଈ ବଳଦ କଥା ଟିକେ ବୁଝୁ।
ତମ ମୁଣ୍ଡ ଯିବି, ଗାଈ ବଳଦ ବୁଝି।
ଏ ଶୁଣୁ ଶୁଣୁ ଶୁଣୁ, ତତେ ବୁଝେଇ ଦଉଛି ଶୁଣୁ।
ହଁ, ବୁଝେଇଲ।
ଏ ଲୋକଙ୍କ ସୁଖ ଦୁଃଖ ବୁଝିବାକୁ ଆମେ ସବୁ ଭୋଟ ଦେଇକି ବିଧାୟକମାନଙ୍କୁ ବାଛିଲେ, ଇଏ ଆମ ଦୁଃଖ ସୁଖ ବୁଝିବା କଥା।
ହଁ, ମୁଁ ଜାଣିନି ତ। ହଁ,
ଇଏ ଯୋଉ ଆମେ 147 ବିଧାୟକ ବାଛିଲେ, ତା ଦେହରୁ 118 ହେଉଛନ୍ତି ସରକାରୀ ଦଳର।
ହୁଁ ହୁଁ ଆଚ୍ଛା,
ଇଏ 118 ଜଣ ସରକାରୀ ବିଧାୟକ ଆମ ଲୋକମାନଙ୍କର ସୁଖ ଦୁଃଖ ବୁଝିପାରିଲେନି, ତାଙ୍କୁ ବହୁତ ଅସୁବିଧା ହେଲା।
ହୁଁ ହୁଁ
ସେ ସୁବିଧା କରିବା ପାଇଁ ଆଉ 49 ଜଣ ମେମ୍ବରକୁ ଆଣିକି ରଖିଲେ, ଟିକେ ସୁବିଧା ହବ।
ଆଚ୍ଛା
ଆଉ କ'ଣ ହବ ନା, ଆମର ଯାହା ଆଇନ କାନୁନ ସବୁ ପ୍ରସ୍ତୁତ ହବ, ଆଗ ବିଧାନସଭାରେ ପାରିତ ହବ, ତାପରେ ଯାଇକି ବିଧାନ ପରିଷଦରେ ପାରିତ ହେଲା ପରେ ସେଇଟା ଯାଇକି ଆଇନରେ ପରିଣତ ହବ।
ଆଚ୍ଛା ଆଚ୍ଛା, ତାମାନେ ଏବେ ମୁଁ ବୁଝିଲି। ଆଉ କ'ଣ, ମାନେ ମୁଁ ବୁଝିଲି ଯେ ଆମ ଘରଟା ହେଉଛି ବିଧାନସଭା, ଆମ ମାମୁଁ ଘରଟା ହେଉଛି ବିଧାନ ପରିଷଦ।
କ'ଣଟା ବୁଝିଲୁ? ହଁ,
ଆଉ କ'ଣ, ତମେ ଏବେ ମୋତେ କ'ଣ କହିଲ ପୂର୍ବରୁ?
ଆରେ କେମିତି ହେଲା ଟିକେ ବୁଝେଇଲୁ। କ'ଣ କହିଲି?
ଯୋଉ ଆଇନଟା ଆମର ବିଧାନସଭାକୁ ପ୍ରଥମେ ଯିବ, ସେଠୁ ପାରିତ ହେଲା ପରେ ପୁଣି ବିଧାନ ପରିଷଦରେ ଯିବ, ବିଧାନ ପରିଷଦରେ ପୁଣି ପାରିତ ହେଲା ପରେ ସେ ଆଇନଟା ଯାଇକି ସ୍ୱୀକୃତି ପ୍ରାପ୍ତ ହେବ।
ହଁ ହଁ ହଁ
ଆମ ଘରେ ଧର ଗୋଟେ କ'ଣ କାମ ପଡ଼ୁଛି, ପ୍ରଥମେ ଆମ ଘରେ ଡିସ୍କସନ୍ ହେଉଛି, କିନ୍ତୁ ସେଇଟା ତାପରେ ମାମୁଁ ଘରକୁ ଯାଉଛି, ମାମୁଁ ଘରେ ଫାଇନାଲ କଲା ପରେ ଯାଇ କାମଟା ଆଗକୁ ବଢ଼ୁଛି ନା ନାହିଁ?
ହୁଁ ହଁ ହଁ, ତୋ ବାପା ତ ଆଗ ଡାକି ଦଉଛି ମାମୁଁ ଘରକୁ।
ବାସ୍, ମୁଁ ତ ସେଇଥିପାଇଁ କହିଲି ଆମ ଘରଟା ବିଧାନସଭା ଆଉ ମାମୁଁ ଘରଟା ହେଲା ବିଧାନ ପରିଷଦ।
ହଁ,
ଏଥିରେ କ'ଣ ଅବୁଝା କଥାଟା ରହିଲା? ଆଉ ତା ଛଡ଼ା ଜେଜେ, ତମେ ଯେଉଁ ମୋତେ କହିଲ ଯେଉଁ 49 ଜଣଙ୍କୁ ମାନେ ଭୋଟ ଦିଆହେବ, ତାଙ୍କୁ କ'ଣ ଭୋଟ ଆମେ ଦେବା?
କିରେ, ଆମେ ତାଙ୍କୁ କାହିଁକି ଭୋଟ ଦବା କିରେ? ଇଏ ତାଙ୍କ ତାଙ୍କ ଭିତରେ ବଛା ବଛି ହେଇଯିବେ ନା ଆଉ।
ଆଉ କାହାକୁ ଦେବା? ନିଜେ ନିଜେ ବଛା ବଛି ହେଇଯିବେ?
ହଁ, ଏ ଆମର ଯୋଉ 49 ବିଧାନ ପରିଷଦ ଆସିବେ ମେମ୍ବର, ତାଙ୍କୁ କ'ଣ କରାହବ ନା 16 ଜଣଙ୍କୁ ଆମ ବିଧାୟକ ମାନେ ବାଛିଦେବେ।
କେମିତି କେମିତି? ହୋ ହୋ, ଆହା,
କିରେ, ଆଉ 16 ଜଣଙ୍କୁ ପଞ୍ଚାୟତ ପ୍ରତିନିଧି ବା ମ୍ୟୁନିସିପାଲିଟି ଯୋଉ କର୍ପୋରେଟର ମାନେ ରହିଲେ ସେମାନେ ବାଛିବେ।
ହଁ ହଁ,
ଏମିତି ଗଲେ 32। ଆଉ ଯୋଉ 9 ଜଣ, ସେଇ 9 ଜଣଙ୍କୁ ଗଭର୍ଣ୍ଣର ବାଛିବେ।
ଆଚ୍ଛା, ହଁ ହଁ।
ବାକି ରହିଲେ ଆଉ 8 ଜଣ। 8 ଜଣରୁ 4 ଜଣଙ୍କୁ ଶିକ୍ଷକ ବାଛିଦେବେ, ଆଉ 4 ଜଣଙ୍କୁ ଗ୍ରାଜୁଏଟ୍ ମାନେ ବାଛିଦେବେ ଆଉ।
ଆରେ ଏଇ ଯୋଉ ଜେଜେ ଯୋଉ କହିଲ, ଇଏ 16 ଜଣଙ୍କୁ ବିଧାୟକ ବାଛିବେ, ଆଉ ଏଇ ଯୋଉ 16 ଜଣଙ୍କୁ ରହିଲେ ଆମର କ'ଣ ସେ ପ୍ରତିନିଧି ଯୋଉ ବାଛିବେ, ହେଲା, ଆଉ 9 ଜଣଙ୍କୁ ଗଭର୍ଣ୍ଣର ବାଛିଦେଲେ, ଆଉ ଯୋଉ କହିଲ 4 ଜଣଙ୍କୁ ଗ୍ରାଜୁଏଟ୍, ଆଉ ଯୋଉ 4 ଜଣଙ୍କୁ ରହିଲେ ଶିକ୍ଷକ ବାଛିବେ, ଏଙ୍କୁ ତ ବ୍ଲକ ଗ୍ରାଣ୍ଟ ବାଲା ଯାଇକି ଲାଇନ୍ ଲଗାଉଛନ୍ତି ଆଉ ଧାରଣାରେ ବସୁଛନ୍ତି, ଏମାନେ ରାଗରେ କ'ଣ ଏଙ୍କୁ ଭୋଟ ଦେବେ?
ହଁ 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 ହଁ। କିରେ, ସିଏ ଭୋଟ ନ ଦିଅନ୍ତୁ, ଯୋଉମାନେ ସପ୍ତମ ବେତନ କମିଶନ ପାଉଛନ୍ତି ସେମାନେ ଭୋଟ ଦେଇଦେବେନି
ହଁ, ଠିକ କଥା। ଆଚ୍ଛା ଜେଜେ, ମୋତେ ଏ କଥାଟା ଶୁଣିକି ଗୋଟେ ମୋ ମୁଣ୍ଡରେ ଗୋଟେ ମାନେ ମୋ ପାଟିରେ ଗୋଟେ ଲାଳ ବୋହି ଆସିଲାଣି।
କ'ଣ?
ମାନେ ମୁଁ ଚାହୁଁଛି ଗୋଟେ ମୁଁ ବିଧାନ ପରିଷଦର ଗୋଟେ ମେମ୍ବର ହେବି ଏଥର।
ହଁ, କିରେ, ଏଇଟା ତ ଆମ ଗାଁ କ୍ଲବ ରହିଛି, ତତେ ବାଛିଦେବେ, ତୁ ପଳେଇବୁ ଆଉ। କିରେ, ସେଠିକି ଜ୍ଞାନୀ ଗୁଣୀ ଲୋକ ଯେତେ ସବୁ ଅଛନ୍ତି ସେଇଠିକି ଯିବେ।
ଓହୋ,
ଆଉ ଦଳରେ ତୋର ପ୍ରଭାବ ଥିଲେ ତୁ ବି ସେଠିକି ଯାଇପାରିବୁ। ଦଳ ଭିତରେ ଯାହାର ପ୍ରଭାବ ଥିବ ତାକୁ ବି ସେମାନେ ବାଛିବେ।
ଆଚ୍ଛା,
ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛୁ ନା?
କ'ଣ
ଏ ଦଳ ଭୁଲ କରୁ କି ଠିକ କରୁ, ତୁ ହେଇ କଥାଟାକୁ ମାନୁଥିବୁ, ତାହେଲେ ତତେ ସେଇଠିକି ସେ ଛାଡ଼ିବେ।
ତାମାନେ ତମେ କହୁଛ ଜେଜେ, ଧର ଗୋଟେ ନାରୀ ଦୁଷ୍କର୍ମ ହେଉଛି, ମୁଁ ସେଥିରେ ପାଟି ଫିଟେଇବି ନାହିଁ।
ନା, ଜମା ପାଟି ଚୁପ୍ କରିକି ରହିବୁ।
ଧର ପୋଲ ଭୁଷୁଡ଼ି ପଇଲା, ଲୋକ ମରିଗଲେ, ସେଥିରେ ମୁଁ ପାଟି ଫିଟେଇବି ନାହିଁ।
ଜମା ପାଟି ଖୋଲିବୁନୁ, ପାଟି ଚୁପ୍।
ଏମିତିକା ରାଜନୀତି ମୋର କରିବା ଦରକାର ନାହିଁ ଜେଜ। ମୋର ଆଉ ଏମିତି ରାଜନୀତି ନାହିଁ। 100 ଟଙ୍କାଟା ଦିଅ, ମୁଁ କଲେଜ ଯିବି।
ଦେବି ମାରେ ବେଲା।
Thank you ଆପଣଙ୍କର ପରଫର୍ମାନ୍ସ ପାଇଁ। ୱେଲ୍, ଏଇ ଯୋଉ ଇସ୍ୟୁ ଥିଲା ଯାହାକୁ କଭର କରିଛୁ ଆମେ ଏଇ ଟପିକ୍ ମାଧ୍ୟମରେ, ସାର୍ ଆପଣ ତା ଉପରେ ନେଇ କ'ଣ କହିବେ?
ଭଲ ପ୍ରସଙ୍ଗଟିଏ ବାଛିଛନ୍ତି।
ଆଜ୍ଞା।
ଏବଂ ମୋ ମତରେ ଏ ଯେଉଁ ବିଧାନ ପରିଷଦର ପରିକଳ୍ପନା ହେଉଛି ଗୋଟେ ରାଜନୈତିକ ବିଳାସ।
ଆଜ୍ଞା।
ଏଥିରେ ହିତ ସାମାନ୍ୟ ହେଇପାରେ, କିନ୍ତୁ ବୋଝ ଅଧିକ।
ହଁ,
ସରକାର ଟିକେ ତାର ପୁନର୍ବିଚାର କରିବା ଉଚିତ। ବିଳାସ ଛାଡ଼ନ୍ତୁ, ଟିକେ ବାସ୍ତବବାଦୀ ହୁଅନ୍ତୁ, ରାଜ୍ୟ ସ୍ୱାର୍ଥକୁ ମୁଖ୍ୟ କରି ଦଳ ସ୍ୱାର୍ଥକୁ ଗୌଣ କରନ୍ତୁ। ଆପଣଙ୍କର ସନ୍ଦେଶକୁ କାନ ଦେଇ ଶୁଣନ୍ତୁ। ଧନ୍ୟବାଦ।
ଆଜ୍ଞା ସାର୍, ଏକଦମ ବହୁତ ଇମ୍ପୋର୍ଟାଣ୍ଟ କଥା କହିଛନ୍ତି। Thank you so much once again, brilliant, thank you.
Great Odisha Political Circus, Great Odisha Political Circus.